ଗୋଟାବାୟା ରାଜପକ୍ଷେ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ତେବେ ଆପଣମାନେ ଜାଣିଛନ୍ତି, ଯେତେବେଳେ ରାଜନୈତିକ ସଙ୍କଟ ସିଧାସଳଖ ଭାବରେ ଦେଖାଯାଇଥିଲା, ସେହି ସମୟରେ କୁଆଡ଼େ ପଳେଇଗଲେ ଗୋଟାବାୟା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସିଙ୍ଗାପୁର ଯିବା ପରେ ଇସ୍ତଫା ପତ୍ର ପଠାଇଲେ ଗୋଟାବାୟା। ସିଙ୍ଗାପୁର ପହଞ୍ଚିବା ପରେ ହିଁ ସେ ଇସ୍ତଫା ପତ୍ର ଦେଲେ। ଗୋଟାବାୟା ରାଜପକ୍ଷେ ଇସ୍ତଫା ଦିଅନ୍ତୁ, ଏ ପ୍ରକାରର କଥା ଲୋକଲୋଚନକୁ ଯେତେବେଳେ ଆସୁଥିଲା, ସେହି ସମୟରେ ବଡ଼ ଖବର ସାମ୍ନାକୁ ଆସିଛି ଯେ ଜନତା ଯାହା ଚାହୁଁଥିଲେ ଯେ ଗୋଟାବାୟା ରାଜପକ୍ଷେ ଇସ୍ତଫା ଦିଅନ୍ତୁ ଏବଂ ତାହା ହୋଇଛି। କୁଆଡ଼େ ଗଲେ ରାଷ୍ଟ୍ରପତି, ତାହା ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଏହି ସମୟରେ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସୁଥିଲା। ଆଉ ଗୋଟିଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହା କୌଣସି ଯୁଦ୍ଧର ଦୃଶ୍ୟ ନୁହେଁ, ଏହା ହେଉଛି ଜନତା ଏବଂ ସେନାଙ୍କ ମଧ୍ୟରେ ଯୁଦ୍ଧ। ଯେତେବେଳେ ଦେଶର ରାଜରାସ୍ତାରେ ସେନା ଏବଂ ଟ୍ୟାଙ୍କ ଧରି ସେମାନେ ରାସ୍ତାରେ ଯାଆନ୍ତି, ସେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ଦେଶରେ ଏବେ ଚାଲିଛି କ'ଣ? ଜନତା ଆନ୍ଦୋଳନ କରୁଛନ୍ତି ଏବଂ ଜନତାଙ୍କୁ ପ୍ରତିହତ କରିବା ପାଇଁ ସରକାର ଯୁଦ୍ଧ ଟ୍ୟାଙ୍କକୁ ବ୍ୟବହାର କରୁଛନ୍ତି। ଦେଶରେ ଟଙ୍କା ନାହିଁ, ଦେଶରେ ଖାଇବା ପାଇଁ ଖାଦ୍ୟ ନାହିଁ। ଏହି ସମୟରେ ଜନତା ଓ ନେତା ଯେତେବେଳେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି ଭଳି ଦେଖାଯାଉଛି। ଗୋଟିଏ ପଟେ ରାଷ୍ଟ୍ରପତି ଦେଶ ଛାଡ଼ି ଚାଲି ଯାଉଛନ୍ତି ଏବଂ ସିଙ୍ଗାପୁରରେ ପହଞ୍ଚୁଛନ୍ତି, ଅନ୍ୟପଟେ ଦେଖିବା ପାଇଁ ମିଳୁଛି ଯେ ରାସ୍ତାରେ ଟ୍ୟାଙ୍କ ବୁଲୁଛି, ଯାହା ଏକ ବଡ଼ ଖବର ଅଟେ। ବୋଧହୁଏ ଆଫଗାନିସ୍ତାନ ପରେ ଆମେ ଏପରି ଦୃଶ୍ୟ କେବେ ଦେଖିନାହୁଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବିନୋଦ ମିଶ୍ର ସାର୍। ଆପଣଙ୍କଠାରୁ ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି, ଏ ଦୃଶ୍ୟ ଯେ ଜନତାଙ୍କ ପାଇଁ ଟ୍ୟାଙ୍କ ଆସିଛି ସାର୍, ଏମିତି ପରିସ୍ଥିତି କ'ଣ ପାଇଁ ହେଲା ଯେ ଟ୍ୟାଙ୍କ ଆଣିବା ପାଇଁ ପଡ଼ିଲା ସାର୍?
ମୋର ଗୋଟେ ହିଷ୍ଟୋରିକାଲ ପାରାଲାଲ ମନେ ପଡୁଛି। ଏଇଟା ଯଦି ଟିଆନାନମେନ୍ ଯଦି କାହାର ମନେ ଥିବ, 1989, ସେ ଏଇଭଳି ସେଇଭଳି ପରିସ୍ଥିତି ମୋର ମତେ ବର୍ତ୍ତମାନ ଦେଖାଯାଉଛି, ଯୋଉଠିକି ଷ୍ଟୁଡେଣ୍ଟ ପ୍ରୋଟେଷ୍ଟକୁ, ୟୁଥ୍ ପ୍ରୋଟେଷ୍ଟକୁ ଦବେଇବା ପାଇଁ ସରକାର ଶକ୍ତି ପ୍ରୟୋଗ କରିଥିଲା ଏବଂ ଟ୍ୟାଙ୍କ ପ୍ରୟୋଗ କରିଥିଲା। ଯଦି ରନିଲ ବିକ୍ରମସିଂହେ ସେଇଟା କରନ୍ତି, ତାହେଲେ ସେ ପୁଣି ଇତିହାସର ପୁନରାବୃତ୍ତି ହବ। କିନ୍ତୁ ମୋର ଯାହା ମନେ ହଉଛି, ଆଜି ଯାହା ସକାଳେ ଆପଣଙ୍କ ଚ୍ୟାନେଲରେ ମୁଁ କହିଥିଲି ଯେ ଗୋଟାବାୟା ରାଜପକ୍ଷେ କାହିଁକି ଇସ୍ତଫା ଦଉନାହାନ୍ତି ନା ତାଙ୍କର ଡେଷ୍ଟିନେସନ ଏପର୍ଯ୍ୟନ୍ତ ଠିକ ହେଇନି। ତେଣୁ ବର୍ତ୍ତମାନ ଯାହା ଲାଗୁଛି, ସେ ବର୍ତ୍ତମାନ ସିଙ୍ଗାପୁରରେ କିଛି ଦିନ ରହିବେ, ସେଇ ଆସ୍ୟୁରାନ୍ସ ସେମାନେ ସେ ପାଇଛନ୍ତି ଏବଂ ସେଠି ଆଇଦର କିଛି ଦିନ ରହିବେ ବା କିଛି ବେଶୀ ଦିନ ରହିବେ। ତାପରେ ସେ ତାଙ୍କର ଯୋଉଠି ତାଙ୍କୁ ପଲିଟିକାଲ ଆସାଇଲମ ମିଳିବ, ରାଜନୈତିକ ଶରଣ ମିଳିବ ଯୋଉଠି ତାଙ୍କୁ, ସେଇ ଡେଷ୍ଟିନେସନକୁ ଚାଲିଯିବେ। ଏବେ ସେଇଟା ଏନସିଓର କରିବା ପରେ ସେ ତାଙ୍କର ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି, କାରଣ ସେ ଏପର୍ଯ୍ୟନ୍ତ ତାଙ୍କୁ ରାଷ୍ଟ୍ରପତି ହିସାବରେ ଟ୍ରାଭେଲ ଫ୍ୟାସିଲିଟିର ଦରକାର ଥିଲା। ସେଇଥିପାଇଁ ସେ ଏପର୍ଯ୍ୟନ୍ତ ରେଜିଗ୍ନେସନ ଦେଇନଥିଲେ ଯେପର୍ଯ୍ୟନ୍ତ ସେ ଆଉ ଏଇଟା ଡେଫିନେଟଲି ଆର୍ମି ସହିତ ଗୋଟେ କ୍ଲାଣ୍ଡେଷ୍ଟାଇନ ବୁଝାମଣା ତାଙ୍କର ଥିଲା ଯେ ତାଙ୍କୁ ସେଫ୍ ପ୍ୟାସେଜ ଦିଆଯିବ, ସେ ପର୍ଯ୍ୟନ୍ତ ସେଫ୍ ପ୍ୟାସେଜ ଦିଆଯିବ ବା ସେ ପର୍ଯ୍ୟନ୍ତ ତାଙ୍କୁ ଅଫିସିଆଲ ପ୍ୟାସେଜ ଦିଆଯିବ ଯେପର୍ଯ୍ୟନ୍ତ ସେ ତାଙ୍କର ଡେଷ୍ଟିନେସନ ଖୋଜି ନ ପାଇଛନ୍ତି।
ଆଜ୍ଞା, ନିହାତି ଭାବରେ ସେ ଦୃଶ୍ୟ ମଧ୍ୟ ଆମେ ଦେଖିଦେଲୁ ସାର୍, ଯେ ରାଷ୍ଟ୍ରପତି ସିଙ୍ଗାପୁରରେ ପହଞ୍ଚିଲେ ଆଉ ତାପରେ ଇସ୍ତଫା ଦେଲେ ଏବଂ ଦେଶରେ କ'ଣ ଚାଲିଛି, ଆଗକୁ ଶ୍ରୀଲଙ୍କାରେ କ'ଣ ହେଉଛି, ତା ଉପରେ ସାରା ବିଶ୍ୱର ନଜର ନିହାତି ଭାବରେ ରହିବ। ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।